ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ୍ଷମତା ବଣ୍ଟନକୁ ନେଇ ବିଜେଡିରେ ଚାଲିଛି ମାନସମନ୍ଥନ। କାହାକୁ ମିଳିବ, କାହା ହାତରୁ ଖସିବ କ୍ଷମତା? ନବୀନଙ୍କ ନୂଆ ରୂପରେ ଛାନିଆ ହେଲେଣି ନେତାଙ୍କଠୁ ବିଧାୟକ। ହଁ ଦର୍ଶକ ବନ୍ଧୁ, ଜୁନ୍ 4 ତାରିଖ ପରଠାରୁ ରାଜ୍ୟରେ ବଦଳି ଯାଇଛି ରାଜନୈତିକ ପାଣିପାଗ। 25 ବର୍ଷ ଧରି ଶାସକ ଦଳ ସାଜିଥିବା ବିଜେଡି ଏବେ ବିରୋଧୀ ଦଳ ଭାବେ ପରିଗଣିତ ହୋଇଛି। କିନ୍ତୁ ଏଥିରେ ହାର ନ ମାନି ବିଜେଡି ଏବେ ନୂଆ ରୂପରେ ଆସୁଛି। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା ସହ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛନ୍ତି ଏବଂ ବିରୋଧୀ ଭାବେ କିପରି ଶାସକ ଦଳକୁ ଟାର୍ଗେଟ କରିବେ, ସେ ନେଇ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଏଥିପାଇଁ କୁଆଡ଼େ ବିଜେଡିରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଥିବା ସୂଚନା ମିଳୁଛି। ନବୀନ ନିଜେ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଥିବା ବେଳେ ଏବେ ସେ ଦଳୀୟ ନେତାମାନଙ୍କୁ ନୂଆ ନୂଆ ଦାୟିତ୍ୱ ଦେବା ସହ ପୁରୁଣା ନେତାଙ୍କ ଠାରୁ କ୍ଷମତା ଛଡ଼ାଇ ଆଣିବାକୁ ଯୋଜନା କରୁଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ନେତା ଏବଂ ବିଧାୟକମାନଙ୍କ ମନରେ ଛନକା ପଶିଲାଣି। ସବୁ ନେତା ଏବଂ ବିଧାୟକମାନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବା ବେଳେ କେତେବେଳେ ଯେ କାହାର ମୁଣ୍ଡ କଟିବ, ତାହା ତ ସମୟ କହିବ। ତେବେ ଦଳର ନବକଳେବର ହେଉଥିବା ବେଳେ କିଭଳି ଏହା ଶାସକ ଦଳ ଉପରେ ଭାରି ପଡ଼ିବ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ଆଉ ଏଥିପାଇଁ ବିଜେଡିର ସାଙ୍ଗଠନିକ କ୍ଷେତ୍ରରେ ନବୀନ ଏକ ବିରାଟ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁ କାରଣରୁ ଏବେ ପ୍ରତିଦିନ ନବୀନ ନିବାସରେ ତୁଙ୍ଗ ନେତାମାନଙ୍କ ପସରା ଜମିବା ସହ ବୈଠକ ଉପରେ ବୈଠକ ଅନୁଷ୍ଠିତ ହେଉଛି। କାହାକୁ କେଉଁ ଦାୟିତ୍ୱ ଦେଲେ ସେ ଠିକ୍ ରୂପେ ତୁଲାଇ ପାରିବେ, ସେ ନେଇ ନବୀନ ନିଷ୍ପତ୍ତି ନେଉଛନ୍ତି ଏବଂ ବିଧାନସଭା ଗୃହରେ ଏବଂ ବାହାରେ ଶାସକ ଦଳକୁ ଘେରିବା ପାଇଁ ନବୀନଙ୍କ ସହ କିଏ କିଏ ଆଗରେ ରହିବେ, ସେ ନେଇ ମଧ୍ୟ ନିଷ୍ପତ୍ତି ଚାଲିଛି। ତେବେ ବିଜେଡି ତାର ପରାଜୟର କାରଣ କାହିଁକି ସମୀକ୍ଷା କରୁନି, ସେ ନେଇ ସାଧାରଣରେ ଆଲୋଚନା ଚାଲିଥିବା ବେଳେ ନବୀନ ବାବୁ କିନ୍ତୁ ଅନ୍ୟ କିଛି ପ୍ଲାନ୍ କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ତେବେ ଦେଖାଯାଉ ବିଜେଡି ନେତାଙ୍କ ମଧ୍ୟରୁ କିଏ କ୍ଷମତାସୀନ ହେଉଛି ଏବଂ ଚଳିତ ବିଧାନସଭା ଗୃହରେ ନବୀନଙ୍କ ଉପସ୍ଥିତି ଶାସକ ଦଳକୁ କେତେ ଭାରି ପଡୁଛି, ତାହା ଦେଖିବାର କଥା। Bureau report, Rio news.